Welcome to friend my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆମେ ଏଠି ଯାଉଛୁ ପାଣି ପାଇଁ। ଆମର ସେ ବଡ଼ ଭାଇର ମୋର ଯାଉଛନ୍ତି ଏଠି, ସେ ପାଣି କ୍ୟାନ୍ ମୋର ଧରିଛନ୍ତି, ଯାଉଛୁ ପାଣି ପାଇଁ। ଏଠୁ ଯାହାର ଆମର ହାଫ୍ କିଲୋମିଟର ହେବ ତ ହେବ ବୁଲା ନା? ହଁ, ହାଫ୍ କିଲୋମିଟର ହେବ। ଆମେ ସେଇ ଗାଁ ଭିତରକୁ ଯାଉଛୁ। ଏପଟେ ଦେଖ, ପିଲା କେମିତି କ୍ରିକେଟ ସବୁ ଖେଳୁଛନ୍ତି ସବୁ, ଏଟା ଗାଁ ପିଲା ସବୁ। ଆଜି ସଣ୍ଡେରେ ଆଜି ବହୁତ ମଜା କରୁଛନ୍ତି ଖେଳିକି। ଆମେ ତ ଦୁଇ ଭାଇ ଯାଉଛୁ ପାଣି ପାଇଁ। ଚାଲନ୍ତୁ, ଗଲେ ସେ ଗାଁ ଆପଣଙ୍କୁ ମୁଁ ଦେଖେଇବି କେମିତି ସେ ଗାଁ। ଖାଲି ଖାଲି ଲେମ୍ବୁ ବାଗାନ।
କ୍ୟାମେରା ପୁରା କାଳେ 100 ଚାରି କ୍ୟାମେରା ପୁରା 100।
ହେଁ? ଆଉ ଇଏ ହେଉଛି କାଟରକାଇ କୁଣ୍ଡା। ହଁ, ଗାଁ ନା।
ସବୁ ସାଇଡ଼୍ ରେକର୍ଡ଼ିଂ ହଉଥିବ।
ହଁ। ଗଲାବେଳେ ଦେଖ, ଆମ ଅଜା କେମିତି ଠିଆ ହେଇଛନ୍ତି ଏଠି ଠେଙ୍ଗାକୁ ଧରିକି। ଅଜା ବାଡ଼େଇ ପକେଇବା ନା କଣ, ମୁହଁ ବୁଲେଇଦେଲା ସିଆଡ଼େ ବୁଢ଼ା। ଛୁଟି ଦବ।
4-5 ଦିନ।
କେତେ ତାରିଖ ଅଛି?
ଶୁକ୍ର।
ହଁ।
ଶନି, ରବି।
ନୂଆ ବର୍ଷକୁ ବୁଲା ନା କ'ଣ ପ୍ରୋଗ୍ରାମ ହବ?
ପ୍ରୋଗ୍ରାମ କୋଉଠି କିଏ କଣ କରୁନ୍ତି।
ଗଲା ବର୍ଷ ଭଲ କରିଥିଲେ, ଗୌରା ନାଗା ଥିଲେ, ସଞ୍ଜୟ ନାଗା ସବୁ, କାଳିଆ ଫାଳିଆ ଥିଲା। ନାଇଁ, କାଳିଆଟା ମରିଗଲା, ବିଶ୍ୱାସ କରି ହଉନି ନା, ମଲା ଭଳିଆ ଲାଗୁନି ସେ।
ତାର ତ ମାନେ ସେ ଦେବଅଂଶ ଲୋକ ରହିଥିବା ଯେତିକି ସମସ୍ତେ ଚାଳିଲା କରିକି ସବୁ ପଳେଇଲା, ଆଉ କ'ଣ କରିବା?
ଇଏ ହେଉଛି
ସଫା ପୁରା ଗୋରା ପୁରା ଦେଖାଯାଉଛି ଏଥିରେ ସବୁ।
ହଁ।
ଦେଖାଯାଉଛି ମୋବାଇଲ ଦେଖୁନୁ, ଗୋଟେ କଳା ମଣିଷ ପୁରା ଦେଖାଯାଉଛି ସବୁଆଡ଼େ କ୍ୟାମେରା ଫାମେରା।
ଦେଖନ୍ତୁ, ସବୁ ରୋଡ଼ ସାଇଡ଼ରେ ସବୁ ଇଏ ମଇଁଷି ବନ୍ଧା ହେଇଛି, ପଣ୍ଡା ମଇଁଷି। ଆଉ ଏପଟେ ଏଠି ଠାକୁରାଣୀ ମା ଅଛନ୍ତି, ତାଙ୍କ ନାଁ ତ ଆମେ ଜାଣିନୁ। ये भाई पानी लेके जा रहा है और एक बंदा उधर खड़ा है। अरे, काटेगा तेरे को अभी, इसको कुछ खिलाओ तो तेरे को छोड़ के जाएगा, नहीं तो छोड़ेगा नहीं। अभी देख कैसे देखता है मेरे को। ठीक साला। ରୋଡ଼ ଉପରେ ପଢ଼ୁଛନ୍ତି, ଆଉ ଘର ଆମକୁ ମିଳୁନି। ଏଇ ରୁମ୍ରେ।
ନାଇଁ।
ହଁ, ଅଡୁଲ ଏଇଠି ଥିଲେ, ଏଇଠି ମାନେ ଅଡୁଲ ଉଠେଇ କ'ଣ ଲାଗିଲା। ଲାଗିଲା ପରେ ତାପରେ ସେ ଆଗ ଯେଉଁ ସୁପରଭାଇଜର ନାହାନ୍ତି, ସେଠୁ ତାଙ୍କ ସେଠିକି ଗଲେ। ପ୍ରଥମେ ଆସିକି ଏଇଠି ସବୁ ଥିଲା ଆସିକି। ହଁ, ଅଡୁଲ ଗଲା, ମୋଠି କ'ଣ ଲାଗୁଛି, ଖାଲି ରାତି ଅଧରେ ଉଠିଯିବ।
କଣ ସେଠି ଚାଉଳିଆ ଗଛରେ ଥିଲା ଚାଉଳିଆ।
ଚାଉଳିଆ ନା, ଏଠୁ ଗଲେ ସେଠିକି, ସେଠୁ ପୁଣି କ'ଣ ହେଲା, ପୁଣି ପଳେଇଲେ। ଜାଣିଲ କି? ବର୍ତ୍ତମାନ ପାଖେଇ ଗଲା ଆମେ ଯେଉଁଠି ବର୍ତ୍ତମାନ ପାଣି ପାଇଁ ଯାଉଛୁ। ଏ ଯେଉଁ ଆଗ ଗଳିଟା ଦେଖାଯାଉଛି, ଏଇ ଗଳିଟା ହେଉଛି ସେଇ ପାଣି ପାଇଁ, ଫିଲ୍ଟର ପାଣି ଏଇଠି ମିଳୁଛି। ତ ଟିକେ ଆଗକୁ ଯାଇ ମୁଁ ଆପଣଙ୍କୁ ଦେଖେଇବି ସେଠି ସେ ରୁମ୍ଟା। ଏଇନା ଏଠି ଏଇ ଗଳି, ଏଇ ଯେଉଁ ନୀଳିଆ ଘରଟା ଦେଖାଯାଉଛି, ଗ୍ରିଲ୍ ଲାଗିଛି, ସେଇଠି ହେଉଛି ଫିଲ୍ଟର ପାଣି। ଏଇଟା ସମସ୍ତେ ଏଇ ଗାଁ ସାରା ଲୋକ ଏଇଠୁ ଆସି ପାଣି ନେଉଛନ୍ତି। ଆମେ ଯାଉଛୁ ସେ ଆଗକୁ, ଲାଷ୍ଟ ଆଡ଼େ କିଛି ଗୋଟେ ନଦୀ ଅଛି, ନଦୀ ଟାଇପ୍ର ଅଛି, ସେଇଠି କିଛି ଫଟୋ ଫଟୋ ସେ ଭାଇଙ୍କର ଉଠା ଉଠି କରିକି ଆସିବୁ, ଟିକେ ବୁଲାବୁଲି କରିକି। ଆଗରେ ଗୋଟେ ଟର୍ନିଂ, ସେ ଟର୍ନିଂ ଦେଇକି ଯିବୁ ଆମେ ଏଇନା ବର୍ତ୍ତମାନ ପାଇଁ। ଏଇ ଯେ ଟର୍ନିଂ ଆସିଗଲା, ଏଇ ଗଳିରେ ଯିବୁ ଆମେ। ମାଉସୀ, ଦି ମାଉସୀ କୁଆଡ଼େ ଯାଉଛନ୍ତି ବୁଲିବାକୁ ବୋଧେ, ପାଣି ଦେଖିବାକୁ ନା କ'ଣ। ଏପଟ ସାଇଡ଼ରେ ସବୁ ମଇଁଷି ବନ୍ଧା ହେଇଛି ସବୁ ରୋଡ଼ ସାଇଡ଼ରେ। ମଇଁଷିର ବହୁତ ବେପାର ଏପଟେ ଚାଲିଛି, କ୍ଷୀର ବେପାର ଏପଟେ ଅଧିକ। ଘରେ ଘରେ ସବୁ ମଇଁଷି ରଖିଛନ୍ତି ସବୁ। ଆମେ ଆଇଲା ପ୍ରଥମ ଦେଖେଇଦେବି ଆପଣଙ୍କୁ, ଦେଖିଦେବେ ରୋଡ଼ ସାଇଡ଼ରେ।
ବର୍ତ୍ତମାନ ଦେଖ, ଆମେ ଆଇଥିଲୁ 15 ଦିନ ତଳେ ଏପଟକୁ। ଧାନ ଗଛ ଛୋଟ ଛୋଟ ହେଇଥିଲା ସବୁ, ଏଇନା ସେଟା ବଡ଼ ବଡ଼ ହେଇଗଲି। ଏପଟେ ପିଡ଼ିଆ ଗୁମର ଏପଟେ ବେଶୀ ଲୋକ ହୁଅନ୍ତି। ଧାନ ଜଲ୍ଦି ଏପଟେ ଦେଖୁଛି, ବର୍ଷକ ଭିତରେ ତିନି ଥର ଏପଟେ ଧାନ ହେଉଛି। ଗଛ ସବୁ ବେଶୀ ବଡ଼ ନୁହଁ, ସବୁ ଛୋଟ ଛୋଟ ଗଛ ସବୁ ଏପଟେ ଧାନ ଗଛ। ଆଉ ଏପଟେ ଦେଖନ୍ତୁ, ପାଣି ହେଇଗଲି ପୁରା। ଆମେ ଆଇଛି, ଦେଖନ୍ତୁ, ବର୍ଷା ହେଇକି ମାନେ 10-12 ଦିନ ବର୍ଷା ହେଇକି, ବର୍ଷା ବି ସେପଟେ ପୁରା ପାଣି ପୁରା ଜମା ହେଇକି ପୁରା ସାଂଘାତିକ ଅଛି। ମୁଁ ଦେଖେଇବି ନା ଆପଣଙ୍କୁ, ନଦୀ ଟାଇପ୍ର ପୁରା ବନିଯାଇଛି, ନଦୀ ଭଳିଆ ହେଇଛି। ଏପଟେ ଦେଖନ୍ତୁ, ଧାନ ଗଛ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ବେଶୀ ଲେମ୍ବୁ ବାଗାନ। ଏଠି ଦେଖନ୍ତୁ, ପାଣି କେମିତି ହେଇଛି, ପୁରା ନଦୀ ଟାଇପ୍ର ହେଇଯାଇଛି, ବନ୍ୟା ଛିନଛତ୍ର। ଆମେ ନା ସେଇଠିକି ଯିବୁ ଏଇନା। ଭାଇ ଖାଲି କହନ୍ତି ଫଟୋ ଉଠେଇବା, ଫଟୋ ଉଠେଇବା। ମୁଁ କହିଲି ଚାଲ ଯିବା, ସେପଟେ ବସା ଉଠା କରିବା, ଫଟୋ ଫଟୋ ଉଠେଇବା, ଆସିବା। ଏ ଭାଇ ଏଇଠି ବସିକି ଫଟୋ ଉଠେଇବା କହିଲେ। ମୁଁ କହିଲି ହଁ, ଏଇଠି ଭଲ ଅଛି, ଏଇଠି ଉଠେଇବା ଫଟୋ। ଆମ ସେ ଭାଇଙ୍କର ଫଟୋ ଉଠେଇବା ନା, ସେ ଭାଇ ଦେଖ ଆମର କେମିତି ସଜବାଜ ହେଉଛନ୍ତି। ଏଇ ପଥର ଉପରେ ଉଠେଇବେ। ଏଠାକାର ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ପୁରା ଚିଲିକା ଭଳିଆ। ଏଇଟା 15 ଦିନ ତଳେ ଏବେ ଏତେ ପାଣି ନଥିଲା, କିଛି ନଥିଲା। ଏ ବର୍ଷା କଣ୍ଟିନ୍ୟୁ ହେଲା ଏଠି 10-12 ଦିନ, ପୁରା ସାଂଘାତିକ। ଦେଖ, ପାଣି ପୁରା କେମିତି ଦେଖାଯାଉଛି ଏରିଆଟା। ଏଇଟା ହେଉଛି ସବୁଠୁ ଆମର ବେଷ୍ଟ ଜାଗା ଏଇଟା। ହେଲେ ଆମେ ଏଠିକି ବେଶୀ ଟାଇମ୍ ଆସିପାରୁନୁ। ଯେତେବେଳେ ଛୁଟି ଫୁଟି ରହୁଛି କେତେବେଳେ କେମିତି ଆଉଛୁ, ନହେଲେ ନାହିଁ ଏ ଜାଗାକୁ ଆସିପାରୁନୁ ଆମେ। ଏ ଭାଇ ଆମର ପାହାଡ଼ ଚଢ଼ିଲେ, ବିଶ୍ୱନାଥ ପାହାଡ଼। ଆଗରୁ ବୁଲା ନା ଟିକେ ପଇସା ନେଉଥିଲା ବୁଢ଼ା, ଜାଣିଲନି ବୁଢ଼ା ମାନେ।
କେତେ ନେଉଥିଲା?
10 ଟଙ୍କା ଲେଖା ନେଉଥିଲା ଟି, 10 ଟଙ୍କା, ହଁ, 10 ଟଙ୍କା ନା 5 ଟଙ୍କା ଲେଖା ନେଉଥିଲା। ସେ ବୁଢ଼ା ଏମିତି ଜାଣିଲେ ଯେଉଁ ସେ ସରପଞ୍ଚ ଯେଉଁ ସେ ରୋଡ଼ ସାଇଡ଼୍ ଯେଉଁ ଆଜବେଷ୍ଟ ଘର କରୁଛି ସେଇଠୁ, ଆଉ ତାକୁ କହିଲେ ଏମିତି ସେ ପାଣି ତା ରୁମ୍ ପିଲା ଯେତେବେଳେ ଆସିକି ନେଲେ ଏଠୁ, ସେ କହିଲେ ଆମର ଏଠୁ ଏମିତି ପଇସା ନେଉଛି। କହିଲେ କିଏ ନେଉଛି? ସେ ବୁଢ଼ା ଘର ଏଠି ଏଇଠିକ। ତାକୁ ବୁଢ଼ା କେତେ କଥା କହିଲେ, ବୁଢ଼ା ସେଇଦିନଠୁ ଆଉ ପଇସା ତ ନେଉନି ମାଗଣା। ଆଉ ଲାଗିଛି ମାଗଣା ସମସ୍ତଙ୍କ ପାଇଁ, ଏ ବୁଢ଼ା ଘରଟା ନେଇଗଲା ପଇସା। ସନ୍ଧ୍ୟା ହେଇଗଲେ ଆମେ ତ ଯାଉଛୁ ରୁମ୍କୁ। ବେଳ ଥାଇକି ଆମେ ଆଇଥିଲୁ, ଏଇନା ଗଲା ଆସକୁ ସଞ୍ଜ ବୁଡ଼ିଗଲେ। ଯାଉଛୁ ପାଣି ନେଇକି। ସଞ୍ଜ ପୁରା ବୁଡ଼ିଗଲେ। ଦେଖନ୍ତୁ କେମିତି ଧୂପ ଦେଇକି ଯାଉଛନ୍ତି ସେ ଜେଜେନାଥୁଣୀ। ଆଉ ପ୍ଲିଜ୍ ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, କିଛି ବି ଖରାପ ହେଇଥିବ, ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଓଡ଼ିଶା।